ଲୋକଙ୍କ ସାଙ୍ଗରେ ରହି ଏ ଜାତିକୁ, ଏ ସମାଜକୁ, ସମାଜର ମଙ୍ଗଳ ପାଇଁ କିଛି କାମ କରିପାରିବା, ସେ ହିଁ ହେବ ତାଙ୍କ ପାଇଁ ଆମ ସମସ୍ତଙ୍କର ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ଏତିକି କହି ସେଇ ପବିତ୍ର ଆତ୍ମାକୁ ଶାନ୍ତି, ତାଙ୍କର ଯେଉଁ ଧୁନ, ତାଙ୍କର ଯେଉଁ ପ୍ରାର୍ଥନା, ମୁଁ ଗୋଟିଏ ପଦ ଏଠି ବୋଲିବାକୁ ଚାହୁଁଛି, ମୋର ବକ୍ତବ୍ୟ ଶେଷ କରିବି। ବୈଷ୍ଣବ ଜନ ତ ତେନେ କହିଜେ, ପୀଡ଼ ପରାଇ ଜାଣେ ରେ। ବୈଷ୍ଣବ ଜନ ତ ତେନେ କହିଜେ, ପୀଡ଼ ପରାଇ ଜାଣେ ରେ। ପର ଦୁଃଖେ ଉପକାର କରେ ତୋଏ, ପର ଦୁଃଖେ ଉପକାର କରେ ତୋଏ, ମନ ଅଭିମାନ ନ ଆଣେ ରେ। ବୈଷ୍ଣବ ଜନ ତ ତେନେ କହିଜେ। ସମସ୍ତଙ୍କୁ ମୋର ବହୁତ ବହୁତ ନମସ୍କାର।
ସେ କାମଟିକୁ ନିଶ୍ଚିତ ରୂପେ ଆପଣମାନେ କରିପାରିବେ।
ଏମିତି ଏକ ଚରିତ୍ରରେ ପରିଣତ ହେଇଛି।
ଦୁଇ ସୁଯୋଗ୍ୟ ସନ୍ତାନଙ୍କର ଜନ୍ମ ଦିବସକୁ ପାଳନ କରୁଛେ।
ଆଜିର ଦିନରେ ଆମେ ସମସ୍ତେ ଆଜି ଏକାଠି ଏଠି ହେଇପାରି
ସେ କାମଟିକୁ ନିଶ୍ଚିତ ରୂପେ ଆପଣମାନେ କରିପାରିବେ।
ଏମିତି ଏକ ଚରିତ୍ରରେ ପରିଣତ ହେଇଛି।